କଂଗ୍ରେସ ଅଧ୍ୟକ୍ଷ ପଦରୁ ରାହୁଲ ଇସ୍ତଫା ପ୍ରସ୍ତାବ ନେଇ ଗୁଜବ ଥମିବାରେ ନା ଧରୁନି। ଏହାକୁ ନେଇ ଏଆଇସିସି ପକ୍ଷରୁ ଆଜି ସ୍ପଷ୍ଟୀକରଣ ଦିଆଯାଇଛି। ସିଡବ୍ଲ୍ୟୁସିର ରୁଦ୍ଧଦ୍ୱାର ବୈଠକ ମଧ୍ୟ ବସିଥିଲା, ଯେଉଁ ପ୍ରସ୍ତାବ ଗୃହୀତ ହୋଇଥିଲା ତାହା ସାର୍ବଜନୀନ କରାଯାଇଛି। ଏହା ସତ୍ତ୍ୱେ ଇସ୍ତଫା ଗୁଜବ ଠିକ୍ ନୁହଁ ବୋଲି କୁହାଯାଉଛି କଂଗ୍ରେସ ତରଫରୁ। ମିଡିଆ ଏପରି ଗୁଜବରୁ କ୍ଷାନ୍ତ ରୁହନ୍ତୁ ବୋଲି ଦଳ ତରଫରୁ ଅନୁରୋଧ କରାଯାଇଛି। ଗତ 25 ତାରିଖ ଦିନ କଂଗ୍ରେସ କାର୍ଯ୍ୟକାରୀ କମିଟିର ବୈଠକ ବସିଥିଲା, ଯେଉଁଥିରେ ରାହୁଲ ଇସ୍ତଫା ଦେଇଥିଲେ। କିନ୍ତୁ ସର୍ବସମ୍ମତିରେ ସିଡବ୍ଲ୍ୟୁସି ସଦସ୍ୟ ଇସ୍ତଫାକୁ ଅଗ୍ରାହ୍ୟ କରିଥିଲେ। ଏହା ସତ୍ତ୍ୱେ ରାହୁଲ ଇସ୍ତଫା କଥାରେ ଅଡ଼ି ରହିଥିବା ନେଇ ଚର୍ଚ୍ଚା ହେଉଛି, ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ବର୍ତ୍ତମାନ ସେ ଇସ୍ତଫା ଫେରାଇ ନେଇଛନ୍ତି, କିନ୍ତୁ ସେ କହିଛନ୍ତି ତୁରନ୍ତ ତାଙ୍କର ବିକଳ୍ପ ସନ୍ଧାନ କରାଯାଉ, ଅଧ୍ୟକ୍ଷ ପଦରେ ରହିବାକୁ ସେ ଇଚ୍ଛୁକ ନୁହନ୍ତି। ତେବେ ସମ୍ପର୍କ ଅଧିକ ଆଲୋଚନା କରିବା। ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ କଳିଙ୍ଗ ଟିଭି ଡେପୁଟି ଏଡିଟର ମୃଣାଳକାନ୍ତି ନନ୍ଦ। ମୃଣାଳ, ଗୋଟିଏ ପଟେ ଗୁଜବ ହେଲା ଯେ ରାହୁଲ ଇସ୍ତଫା ଦେଉଛନ୍ତି, ଅନ୍ୟପଟେ ବର୍ତ୍ତମାନ ଫେରାଇ ନେଇଯାଇଥିବା କଥା ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ସେ ଦଳୀୟ କର୍ମକର୍ତ୍ତାଙ୍କୁ ହିଁ କହିଛନ୍ତି, ବରିଷ୍ଠ ନେତାଙ୍କୁ କହିଛନ୍ତି ତାଙ୍କର ବିକଳ୍ପ ଖୁବ୍ ଶୀଘ୍ର ଅନୁସନ୍ଧାନ କରାଯାଉ, ସେ ରହିବାକୁ ଚାହୁଁନାହାନ୍ତି। ତ କିଭଳି ଦେଖୁଛନ୍ତି, ରାହୁଲ ଯଦି ନ ରହିବେ ବିକଳ୍ପ କିଏ ହେବେ?
ସେଇ କଥା ଯାହା ଆପଣ ରାଧାଶ୍ୟାମ କହିଲେ ଯେ କଥା ହେଉଛି ଯେ ଯେଉଁ ବିକଳ୍ପ କଥା ନିଜେ ରାହୁଲ ଗାନ୍ଧୀ କହିଛନ୍ତି ଏବଂ ଏ ସମ୍ପର୍କରେ ଚର୍ଚ୍ଚା ହେଉଛି ଯେ ଯେହେତୁ ସେ ଇସ୍ତଫା ଦେଇଛନ୍ତି ବୋଲି, ଅଧ୍ୟକ୍ଷ ପଦରୁ କଂଗ୍ରେସର ଇସ୍ତଫା ଦେଇଛନ୍ତି ବୋଲି ଚର୍ଚ୍ଚା ହେଉଛି, କିନ୍ତୁ ପ୍ରକୃତ ପକ୍ଷେ ସେଭଳି କିଛି ହେଇନାହିଁ ବୋଲି କଂଗ୍ରେସ ମହଲରୁ ପ୍ରକାଶ ପାଉଛି। କିନ୍ତୁ ତା ସତ୍ତ୍ୱେ ଯେଉଁଭଳି ଭାବରେ ରାହୁଲ ଇଚ୍ଛା ପ୍ରକାଶ କରିଛନ୍ତି ବୋଲି ମଧ୍ୟ ଆଲୋଚନା ହେଉଛି ଯେ ତାଙ୍କର ବିକଳ୍ପ ମାନେ ବର୍ତ୍ତମାନ ସେ ଆଉ ଅଧ୍ୟକ୍ଷ ପଦରେ ରହିବା ପାଇଁ ଇଚ୍ଛୁକ ନୁହନ୍ତି, ତାଙ୍କର ବିକଳ୍ପ ସନ୍ଧାନ କରାଯାଉ। ୟା ଭିତରେ ଗୋଟିଏ ମାନେ ଗୁରୁତ୍ୱପୂର୍ଣ୍ଣ ମେସେଜ ବୋଧହୁଏ ସେ ଦେବାକୁ ଚାହିଁଛନ୍ତି, ଏ କଥା କୁହାଯାଇପାରେ, ଯେହେତୁ ଯେଉଁ ଚର୍ଚ୍ଚା ଆଗକୁ ବଢ଼ିଛି ଯେ ମାନେ ତାଙ୍କର ଯେଉଁ ମନ୍ତବ୍ୟ ରହିଥିଲା ଏବଂ ଯେତେବେଳେ ସେ ଗତ 25 ତାରିଖରେ ଯେଉଁ CWC ବୈଠକ ବସିଥିଲା, ଯେଉଁଥିରେ ସେ ଇସ୍ତଫା ଦେଇଥିଲେ, ଯାହାକୁ କି ସର୍ବସମ୍ମତିକ୍ରମେ ଅଗ୍ରାହ୍ୟ କରିଦିଆଯାଇଥିଲା। ଅର୍ଥାତ୍ ଯେଉଁ କଂଗ୍ରେସ କର୍ମୀମାନେ ରହିଛନ୍ତି ବା କଂଗ୍ରେସର ଯେଉଁ ବରିଷ୍ଠ ନେତୃବୃନ୍ଦ ରହିଛନ୍ତି, ସେମାନେ ଚାହୁଁଛନ୍ତି ଯେ ରାହୁଲ ଗାନ୍ଧୀ ଅଧ୍ୟକ୍ଷ ପଦରେ ରୁହନ୍ତୁ, କିନ୍ତୁ ନିଜେ ରାହୁଲ ଏ ବାବଦରେ ସହମତ ନୁହନ୍ତି। ତାଙ୍କର ମତରେ ଯେ କେବଳ ଗାନ୍ଧୀ ପରିବାରର ନୁହେଁ, ଅନ୍ୟ କେହି ବି ତାଙ୍କର ବିକଳ୍ପ ହୋଇପାରେ, କେବଳ ଗାନ୍ଧୀ ପରିବାରର ସଦସ୍ୟ ହିଁ ଅଧ୍ୟକ୍ଷ ପଦରେ ରହିବାର କୌଣସି ଯଥାର୍ଥତା ନାହିଁ। ବୋଧହୁଏ ଏ ପ୍ରକାର ମଧ୍ୟ ଚର୍ଚ୍ଚା ଆଗକୁ ଆସୁଛି, କାରଣ ସୋନିଆ ଗାନ୍ଧୀଙ୍କୁ ମଧ୍ୟ ସେ ଅବଗତ କରାଇଛନ୍ତି ଏବଂ ତା ସହିତ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଚର୍ଚ୍ଚାକୁ ଆସିବା, ମାନେ ଅଧ୍ୟକ୍ଷ ପଦରେ ରହିବା ନେଇ ଚର୍ଚ୍ଚା ମଧ୍ୟ ଆଗକୁ ବଢ଼ିଥିଲା। କିନ୍ତୁ ଯାହା ଆଲୋଚନା ହେଉଛି, ରାହୁଲ ଗାନ୍ଧୀ କହିବା କଥା ଯେ ମୋର ଭଉଣୀକୁ ଏ ଭିତରକୁ ଟାଣ ନାହିଁ, ଏ ପ୍ରକାର ମନ୍ତବ୍ୟ ଯେହେତୁ ପ୍ରକାଶ ପାଉଛି, ତେଣୁ ସାମଗ୍ରିକ ଭାବରେ କୁହାଯାଇପାରେ ଯେ ବୋଧହୁଏ ଇଏ ଗୋଟେ ପ୍ରକାରର କଂଗ୍ରେସର ଗୋଟେ ଷ୍ଟ୍ରାଟେଜି ବି ହେଇପାରେ, ତାକୁ ଆଲୋଚନାକୁ ବି ଅଣାଯାଇପାରେ ଯେ ଯେହେତୁ ରାହୁଲ ଗାନ୍ଧୀ ନିଜେ ଯେଉଁ ନୈତିକତା ଦୃଷ୍ଟିକୋଣରୁ ଇସ୍ତଫା ଦେଇଥିଲେ ଏବଂ ଯେଉଁ 100% ରେସ୍ପନ୍ସିବିଲିଟି ଏ ପ୍ରକାର ଫେଲୁଅର ଯେଉଁଭଳି ଭାବରେ 52ଟି ସିଟ୍ରେ କଂଗ୍ରେସ ଏଥର ପାଇଛି, ତେଣୁ ସେ ପ୍ରକାରର ସ୍ଥିତିକୁ ନିଜେ ହୃଦୟଙ୍ଗମ କରି କଂଗ୍ରେସ ଅଧ୍ୟକ୍ଷ ପଦରୁ ସେ ଇସ୍ତଫା ଦେବା ପାଇଁ ନିଷ୍ପତ୍ତି ନେଇଥିଲେ, ଯାହାକୁ ସର୍ବସମ୍ମତିକ୍ରମେ ପ୍ରତ୍ୟେକ କଂଗ୍ରେସ ମାନେ CWC ମିଟିଂରେ ତାକୁ ଅଗ୍ରାହ୍ୟ କରିଦିଆଯାଇଥିଲା। କିନ୍ତୁ ତା ଅର୍ଥ ଏ କଥା କୁହାଯାଇପାରିବ ଯେ ରାହୁଲ ଗାନ୍ଧୀ ଚାହୁଁଛନ୍ତି ବା କଂଗ୍ରେସ ମହଲରେ ଗୋଟେ ପ୍ରକାରର ପ୍ରତିକ୍ରିୟା ପ୍ରକାଶ ପାଉଛି, ବିଶେଷ କରି ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ଚାହୁଁଛନ୍ତି ଯେ ବୋଧହୁଏ ଅନ୍ୟ କୌଣସି ବିକଳ୍ପ ସୃଷ୍ଟି କରାଯାଉ ଏବଂ ନିଜେ ରାହୁଲ ଗାନ୍ଧୀ ମଧ୍ୟ ଏ ସମ୍ପର୍କରେ ମାନେ ଆଲୋଚନା କରିଥିବା ନେଇ ଚର୍ଚ୍ଚା ହେଉଛି।
ବର୍ତ୍ତମାନ ଗୋଟିଏ ପଟେ ମୃଣାଳ ଦେଖିବେ, 2014 ପରେ ଯେତେବେଳେ କଂଗ୍ରେସ ପରାଜୟ ବରଣ କଲା, ସେତେବେଳେ ମଧ୍ୟ ଦଳୀୟ କର୍ମକର୍ତ୍ତାମାନେ କହିଲେ ପ୍ରିୟଙ୍କା ଗାନ୍ଧୀଙ୍କର ଯଥାଶୀଘ୍ର ରାଜନୀତିକୁ ଆସିବାକୁ ଦରକାର ବା ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହେବା ଦରକାର, କୌଣସି ପଦବୀ ସମ୍ଭାଳିବା ଦରକାର, ତାହେଲେ କଂଗ୍ରେସର ପୁନରୁଦ୍ଧାର ପୁଣି ଥରେ ସମ୍ଭବ। ତାହା ମଧ୍ୟ 2019ରେ ଦେଖିବାକୁ ମିଳିଲା, କିନ୍ତୁ ତାହା ପୁଣି ଥରେ ଜନତା କେଉଁଭଳି ଜବାବ ଦେଲେ। କିନ୍ତୁ କିଛି ଦିନ ପୂର୍ବରୁ ଯାହା ଗଣମାଧ୍ୟମ, ଜାତୀୟ ଗଣମାଧ୍ୟମ ଚର୍ଚ୍ଚା ହେଉଥିଲା, କାହିଁକି ଦିଗ୍ବିଜୟ ସିଂ ନୁହେଁ, କାହିଁକି ମଲ୍ଲିକାର୍ଜୁନ ଖଡ଼ଗେ ନୁହେଁ, କାହିଁକି ଅନ୍ୟ ନେତାମାନେ ନୁହେଁ ଏବଂ ଗୁଲାମ ନବୀ ଆଜାଦଙ୍କ ଭଳି ନେତା କାହିଁକି ବଡ଼ ବଡ଼ ପଦରେ ବା ଅଧ୍ୟକ୍ଷ ପଦ ସମ୍ଭାଳିବାକୁ କାହିଁକି ସେମାନଙ୍କ ଭିତରେ କ୍ଷମତା ନାହିଁ କି, କାହିଁକି ପରିବାରବାଦ ରାଜନୀତି ଉପରେ ଫୋକସ୍ କରାଯାଉଛି କଂଗ୍ରେସରେ, ଏହା ଗୋଟିଏ କାରଣ କି ରାହୁଲ ଯାହା ଅନୁଭବ କରୁଥିବେ ବର୍ତ୍ତମାନ?
ନାଇଁ, ସେଇ କଥା ହିଁ, ଯେହେତୁ ମୁଁ ସେଥିପାଇଁ କହିଲି ଯେ ଏଇ ଗୋଟେ କଂଗ୍ରେସର ଷ୍ଟ୍ରାଟେଜି ମଧ୍ୟ ହେଇପାରେ। ବର୍ତ୍ତମାନର ସ୍ଥିତିକୁ ଅନୁଶୀଳନ କରି ଏଭଳି ଷ୍ଟ୍ରାଟେଜି ଆପଣେଇବା ପାଇଁ କଂଗ୍ରେସ ବୋଧହୁଏ ଚିନ୍ତନ ବା ମନ୍ଥନ କରୁଥାଇପାରେ। କାରଣ ଲଗାତାର ଭାବରେ ଯେମିତି ଆମେ ଦେଖିଛେ ଯେ ମୁଖ୍ୟତଃ ଯେମିତି ଆପଣ କହିଲେ ଯେ ବିରୋଧୀ ମଧ୍ୟ ଅଭିଯୋଗ କରିଛନ୍ତି ଯେ ପରିବାରବାଦ ରାଜନୀତିକୁ ବେଶୀ ଶ୍ରେୟ ଦେଉଛି କଂଗ୍ରେସ, ଏ ପ୍ରକାରର ଅଭିଯୋଗ ଅନେକ ସମୟରେ ଆସିଥାଏ। ତେଣୁ ଖାସ କରି ରାହୁଲ ଗାନ୍ଧୀ ବୋଧହୁଏ ତାକୁ କାଉଣ୍ଟର କରିବା ପାଇଁ ଏ ପ୍ରକାର ଗୋଟେ ଷ୍ଟେପ୍ ବା ଏ ପ୍ରକାର ଗୋଟେ ସ୍ଥିତିର ସାମ୍ନା କରିବା ପାଇଁ ଏ ପ୍ରକାର ଗୋଟେ ପଦକ୍ଷେପ ନେବା ଦିଗରେ ଆଲୋଚନା କରାଯାଇପାରେ ବା ବିକଳ୍ପ କଥା ସେଇଥିପାଇଁ କହୁଛନ୍ତି ଯେ କେବଳ ଗାନ୍ଧୀ ପରିବାର ନୁହେଁ, ଅନ୍ୟ କେହି ବି ହେଇପାରନ୍ତି। ଯେଉଁ ବରିଷ୍ଠ ନେତୃବୃନ୍ଦଙ୍କ କଥା ଆପଣ କହିଲେ, ସେମାନଙ୍କ ମନରେ ବି କୋଉଠି ନା କୋଉଠି ଇଚ୍ଛା।
ଥାଇପାରେ, ସେମାନେ ମଧ୍ୟ କଂଗ୍ରେସକୁ ଆହୁରି ଆଗକୁ ନେବା ପାଇଁ ପ୍ରଚେଷ୍ଟା କରିଥାଇପାରନ୍ତି। ଆଉ ଗୋଟେ କଥା ହେଉଛି ଯେ କାଳେ ଏଭଳି ପରିବର୍ତ୍ତନ କରିବା ଦ୍ୱାରା କଂଗ୍ରେସ ଉପରେ ପୁଣି ଥରେ ଲୋକଙ୍କର ଭରସା ଆସିବ କି? କାରଣ କଂଗ୍ରେସକୁ ପୁଣି ଥରେ ମାନେ ଟ୍ରାକ୍କୁ ଆଣିବା ପାଇଁ ପ୍ରତ୍ୟେକ କର୍ମୀ ଏବଂ ପ୍ରତ୍ୟେକ ନେତା ଉଦ୍ୟମ କରୁଛନ୍ତି। ଏ ପ୍ରକାରର ଗୋଟେ ମାନସିକତା ସମସ୍ତଙ୍କ ଭିତରେ ଭରି ରହିଛି ଏବଂ ସେ ମାନସିକତାକୁ ଆଗକୁ ନେବା ପାଇଁ ବୋଧହୁଏ ରାହୁଲ ଗାନ୍ଧୀ ପ୍ରଚେଷ୍ଟା କରୁଛନ୍ତି ଏବଂ ସେଇଥିପାଇଁ ଇଏ ଗୋଟେ ବିକଳ୍ପ ରାଜନୀତିକ ସ୍ଥିତି ସୃଷ୍ଟି କରିବା ଲାଗି ବା ସୃଷ୍ଟି କରିବା ଦିଗରେ ଗୋଟେ ପ୍ରୟାସ ବୋଲି କୁହାଯାଇପାରେ।
କିନ୍ତୁ ପୁଣି ଥରେ ଯେତେବେଳେ କି ରାହୁଲ ଗାନ୍ଧୀ କଥା କହୁଛନ୍ତି, ତାଙ୍କ ବିକଳ୍ପ ଖୁବ୍ ଶୀଘ୍ର ଖୋଜାଯାଉ, ତେବେ କାହା ଉପରେ ଫୋକସ୍ କରାଯିବ ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ମୃଣାଳକାନ୍ତି ନନ୍ଦ, ଆମ ଡେପୁଟି ଏଡିଟର, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ତେବେ ରାହୁଲ ଗାନ୍ଧୀଙ୍କର ବର୍ତ୍ତମାନ ଯାହା ମତ ଏବଂ ଯେହେତୁ ସେ ପୁଣି ଥରେ ସେହି ପଦବୀରେ ରହିବାକୁ ଚାହୁଁନାହାନ୍ତି, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଦଳ ଭିତରେ ସେହି ଚେହେରା କିଏ ହେବ କଂଗ୍ରେସର ଅଧ୍ୟକ୍ଷ, ଯେତେବେଳେ ରାହୁଲ ଗାନ୍ଧୀଙ୍କ ବିକଳ୍ପ କିଏ ହୋଇପାରେ ଏବଂ ପ୍ରିୟଙ୍କା ଗାନ୍ଧୀ ନା ଆଉ କିଏ? ଯଦି ପ୍ରିୟଙ୍କା ଗାନ୍ଧୀ ଆସିବେ, ତାପରେ ମଧ୍ୟ ରାଜନୀତିରେ ଏଭଳି ଚିତ୍ର କାହିଁକି ଦେଖିବାକୁ ମିଳିଲା 2019ରେ?